ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ମୁସ୍କାନ। ଆପଣମାନେ ତ ଏବେ ଭିଡ଼ିଓ ମୋର ଦେଖି ସାରିଥିବେ, ଆଉ ଯଦି କେହି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆମେ ମୁସ୍କାନ ସହିତ କନେକ୍ଟ ହେଇପାରିବା, ହଁ କି ନାହିଁ? ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣ କମେଣ୍ଟରେ ବି ଜଣାନ୍ତୁ, କାହିଁକିନା ମୁଁ ଜାଣିଛି କିଛି ଜିନିଷ ନୂଆ ଷ୍ଟାର୍ଟ କଲେ ପଜିଟିଭ୍ ପଏଣ୍ଟ ଥାଏ, ନେଗେଟିଭ୍ ପଏଣ୍ଟ ଥାଏ। ଆପଣମାନେ ଯାହା ବି ମୋତେ ସେୟାର କରିବା ପାଇଁ ଚାହୁଁଛନ୍ତି, ଆପଣ କମେଣ୍ଟରେ ସେୟାର କରିପାରିବେ। ହଁ, ତ ଆଜି ମୁଁ ଆସିଛି ଆପଣମାନଙ୍କ ସହିତ କିଛି ଜିନିଷ ସେୟାର କରିବା ପାଇଁ। କିଛି ଜିନିଷ ଜାଣିଛନ୍ତି, ଆହୁରି ବି କିଛି ଜିନିଷ ଜାଣିନାହାନ୍ତି। ବହୁତ ବ୍ୟସ୍ତ ଭିତରେ ଆପଣମାନେ ଦେଖିପାରୁଥିବେ, ମୁଁ ୱିଦାଉଟ୍ ମେକଅପ୍ରେ ଆପଣମାନଙ୍କ ସାମ୍ନାରେ ଅଛି। ଟ୍ୟାନ୍ ପଡ଼ିଯାଇଛି ଆମ ସ୍କିନ୍ ଯେତେବେଳେ ଆମେ ସୁଟିଂ କରୁ, ଆପଣମାନଙ୍କୁ ବି ପଡ଼ିଯାଇଥିବ। ଯେଉଁ ରେଟ୍ରେ ଗରମ ହେଉଛି ଆଣ୍ଡ ସମୟ ହେଉନି ପାର୍ଲର ଯାଇକି, ଆମେ ଘରେ କେମିତି ନିଜର ଟ୍ୟାନ୍ କ୍ଲିୟର୍ କରିପାରିବା, ଚାଲନ୍ତୁ ଆମେ ଦେଖିବା। ଆପଣମାନଙ୍କୁ ସାମଗ୍ରୀ ଟ୍ୟାନ୍ କ୍ଲିୟର୍ ପାଇଁ ଦେଖନ୍ତୁ, ଏଇଟା ହେଉଛି ଆମର ଅରୁଆ ଚାଉଳ। ଆଉ ଯେହେତୁ ସବୁ ଘର ଜିନିଷ, ଯାହା ଆମେ ସବୁ ଘରେ ୟୁଜ୍ କରେ, ଏଇଟା ହେଉଛି ହନି। ମୁଁ ଡାବର ଆଣିଛି। ଆପଣ ଯଦି ଚାହିଁବେ, ଆଉ କିଛି ହନି ୟୁଜ୍ କରିପାରିବେ, ଏଇଟା ଯଦି ଆପଣଙ୍କୁ ବେଟର୍ ଲାଗୁଛି। ମୋତେ ଏଇଟା ମୁଁ ହନି ପାଇଁ ବହୁତ କମ୍ଫର୍ଟେବୁଲ୍। ଆଉ ଏଇଟା ହେଉଛି କର୍ଡ଼, ଯେଉଁଟାକି ଆମେ ଦହି, ଘର ହିଁ ଜିନିଷ। ଆଉ ଏଇଟା ହେଉଛି ହଳଦୀ। ଆପଣ ଯେକୌଣସି ବ୍ରାଣ୍ଡର ହଳଦୀ ୟୁଜ୍ କରିପାରିବେ, ଯେଉଁଟା ଆପଣଙ୍କୁ ଭଲ ଲାଗେ। ତ ଚାଲନ୍ତୁ, ଏଇଟାକୁ ଆମେ ମିକ୍ସ କରିବା। ଏଇଟା ଦେଖୁଛନ୍ତି ଦହି, ଆମେ ଏଇଥିରେ ସବୁ ମିକ୍ସ କରିବା। ଆପଣମାନେ ଚାହିଁଲେ ଗୋଟେ ସ୍ପୁନ୍ ୟୁଜ୍ କରିପାରିବେ। ଯେହେତୁ ଆମର ଫ୍ୟାମିଲିରେ ସମସ୍ତେ ରଜ ପାଇଁ ଆସୁଛି, ତ ମୁଁ ୟୁଜ୍ କରିବା ସହିତ ମୁଁ ବି ଆମର ଫ୍ୟାମିଲି ମେମ୍ବରକୁ ସମସ୍ତଙ୍କୁ ଲଗେଇଦେବି। ତ ମୁଁ ଟିକେ ଅଧିକ କରି ପକାଉଛି, ଆମେ ସମସ୍ତେ ୟୁଜ୍ କରିବୁ। ଏଇଟା ମିକ୍ସ କଲି। ସେଇ ହିସାବରେ ଆମେ ହଳଦୀ ବି ନେଇପାରିବା। ହଳଦୀ ବେଶୀ ନେବାନି, ଗୋଟେ ସ୍ପୁନ୍ ନେବା, କାହିଁକିନା ବେଶୀ ୟେଲୋ ହେଇଯିବ, ନହେଲେ ମୋତେ ସମସ୍ତେ ଗାଳି ଦେବେ, ରଜ ପାଇଁ ଆସୁଛି। ଦେନ୍ ଆମେ ହନି ବି ଗୋଟେ ସ୍ପୁନ୍। ଟ୍ୟାନ୍ କ୍ଲିୟର୍ କରିବା ପାଇଁ ଏଇଟା ବହୁତ ହି ହେଲ୍ପ କରେ। ଦେଖନ୍ତୁ, ତାପରେ ଆମେ ଭଲସେ ଆକୁ ମିକ୍ସ କରିଦେବା। ଟିକେ ଶୁଖା ରହିଛି। ଆପଣମାନେ ଚାହିଁଲେ ବି ଆମେ ରୋଜ୍ ୱାଟର ପକାଇ ପାରିବା। ଏଇ ରୋଜ୍ ୱାଟରରେ ଆମର ପିଲା ସବୁ ଛଡ଼େଇ ଦେଇଛନ୍ତି ଷ୍ଟିକର। ଆପଣ ଚାହିଁଲେ, ଏଇଟା ମୋ ଡାବର ରୋଜ୍ ୱାଟରଟା ଟିକେ ନାକୁ ପକେଇଦେଲି। ରୋଜ୍ ୱାଟର ବହୁତ ହି ଭଲ ସ୍କିନ୍ ପାଇଁ। ତ ଭଲସେ ମିକ୍ସ କରିଦେବା। ଏବେ ଏଇଟା ଆମର ରେଡ଼ି ହେଇଯାଇଛି। ମିକ୍ସଅପ୍ ଭଲସେ କରିଦେଇଛି ମୁଁ। ଏବେ ଆମେ ଆକୁ ଲଗେଇବା। ଆକୁ ଲଗେଇବା ପାଇଁ ଆପଣମାନେ ବି ୟୁଜ୍ କରିପାରିବେ, ଯେଉଁଟାକି ମାର୍କେଟରେ ମିଳୁଛି। ମୁଁ ସେଇଟା ୟୁଜ୍ କରେନି, ମୋତେ ହାତ ହିଁ ମୁଁ କମ୍ଫର୍ଟେବୁଲ୍, ମୋତେ ହାତରେ ଭଲ ଲାଗେ ଲଗେଇବା ପାଇଁ। ଆଖି ଜାଗାଟାକୁ ଦୂରେଇକି ସବୁବେଳେ ରଖିବେ, କାହିଁକିନା ଆମର ଆଖି ବହୁତ ସୂକ୍ଷ୍ମ ଜିନିଷ, ତାକୁ ଯେତେ ଦୂରେଇକି ରଖିବେ ବହୁତ ଭଲ। ଆପଣ ସ୍କିନ୍ରେ ଯାହା ବି ମାନେ ଥିବ, ଆମେ ଯେମିତି ମେକଅପ୍ ଛଡ଼ଉଛୁ, ମେକଅପ୍ ଛଡ଼େଇଲା ପରେ ବି ବହୁତ ସାରା ଜିନିଷ ରହୁଛି, କ୍ଲିନ୍ ହେଇପାରୁନି। ଏଇଟା ଭିତରୁ ବହୁତ ମଇଳା ବାହାର କରେ ଆଉ ଟ୍ୟାନ୍ କ୍ଲିୟର୍ କରେ। ଏବେ ଆମେ ୟାକୁ ଭଲସେ ଲଗେଇ ସାରିଲେଣି। ଏବେ 15 ମିନିଟ୍, 10 ମିନିଟ୍ ଛାଡ଼ିଦେବା। ଗଲାଣି, ଡାର୍କ ୟେଲୋ ଦେଖାଯାଉଛି, ମାନେ ଶୁଖିଲାଣି, ସ୍କିନ୍ ଟାଇଟ୍ ହେଇଗଲାଣି। ତ ଆମେ ଚାଲ ଫେସ୍ଟାକୁ ୱାଶ୍ କରିକି ଆସିବା। ଆମେ ଧୋଇଲା ବେଳେ ଆକୁ ଟିକେ ଟିକେ ମସାଜ କରିବା, ତାକି ଯେଉଁ ଜିନିଷଟା ଟାଇଟ୍ ହେଇକି ଥାଏ, ସେଟାକୁ ଆମେ ଏମିତି ମସାଜ କରିବା ଦ୍ୱାରା ସ୍କିନ୍ରେ ସବୁ ଯାହା ବି ମଇଳା ଥିବ ଇଜିଲି ବାହାରିଯିବ। ହେଇଗଲା ୱାଶ୍। ଆପଣମାନେ ଦେଖିପାରୁଥିବେ, ୟେଲୋ ୟେଲୋ ଦେଖାଯାଉଛି। ତାକି ଟ୍ୟାନ୍ କାଟିବାର ବହୁତ ହେଲ୍ପ କରେ। ଆମେ ଆକୁ ସଫ୍ଟ କପଡ଼ାରେ ପୋଛିଦେବା। ଆପଣମାନେ ବି ଟ୍ୟାନ୍ କ୍ଲିୟର୍ କରିବା ପାଇଁ ଚାହୁଁଥିଲେ, ଆଉ ଗୋଟେ ଭଲ ଜିନିଷ, ଆମେ ଯେହେତୁ ହଳଦୀ ୟୁଜ୍ କରୁଛୁ, ମାର୍କେଟରେ ବି ହଉ କି ସେ ଯେଉଁ କଞ୍ଚା ହଳଦୀ ମିଳେ, କଞ୍ଚା ହଳଦୀ ଆପଣ ଆଣିକି ଯଦି ବାଟିକି ଲଗାଇବେ, ଆହୁରି ବହୁତ ଜଲ୍ଦି ଟ୍ୟାନ୍ କ୍ଲିୟର୍ ହେବ।
ତ ଆପଣମାନେ ସମସ୍ତେ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଯାହା ଯାହା ବି ମୁଁ ଲଗେଇଲି, ଯାହା ଯାହା ବି ୟୁଜ୍ କଲି, ସେଇ ଜିନିଷଟାକୁ ଥରେ ଟ୍ରାଏ କରନ୍ତୁ ଆଣ୍ଡ କମେଣ୍ଟରେ ଜଣାନ୍ତୁ କେମିତି ରହିଲା। Thank you.